ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭରୁ ହିଁ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ପରିସରକୁ ବଢ଼ାଇଥିବା ବେଳେ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ରେ ପିଏମ୍ କିଷାନ ଯୋଜନାର ପରିସର ବୃଦ୍ଧି ପ୍ରସ୍ତାବରେ ମୋହର ବାଜିଛି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଦେଶର 15 କୋଟି ଚାଷୀ ଉପକୃତ ହେବେ। ପୂର୍ବରୁ ଏ ସଂଖ୍ୟା 12 କୋଟି ରହିଥିଲା। ସେପରି ପିଏମ୍ କିଷାନ ଯୋଜନାରେ ଥିବା 5 ଏକର ଜମିର ସର୍ତ୍ତକୁ ମଧ୍ୟ ହଟାଇ ଦିଆଯାଇଛି। ଏଣିକି ସମସ୍ତ ଚାଷୀ ଏହାର ଲାଭ ପାଇପାରିବେ। ଏ ଯୋଜନାରେ ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କା। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକରେ ଏ ନିଷ୍ପତ୍ତି ହୋଇଛି। ସେପରି ପ୍ରଥମ କେନ୍ଦ୍ର କ୍ୟାବିନେଟ୍ରେ ଶହୀଦଙ୍କ ପରିବାର ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶହୀଦଙ୍କ ପରିବାରର ପିଲାମାନଙ୍କ ପାଇଁ ଛାତ୍ର ବୃତ୍ତି ରାଶି ବୃଦ୍ଧି ହୋଇଛି। ପୁଅଙ୍କ ପାଇଁ ଏ ରାଶି 2000ରୁ 2500 ଏବଂ ଝିଅଙ୍କ ପାଇଁ 2250ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କ୍ୟାବିନେଟ୍ ବୈଠକରେ ମୋଦି ସରକାରଙ୍କ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହୋଇଥିଲେ।
पीएम किसान सम्मान योजना, अभी तक जो प्रावधान था, उस प्रावधान के अंतर्गत 12.5 करोड़ किसान इस योजना के अंतर्गत कवर होते थे। 2 करोड़ किसान ऐसे थे जो अभी इस योजना से छूट रहे थे। जो 2 हेक्टेयर तक का बंधन आज मंत्रिपरिषद ने समाप्त कर दिया है। अब सभी किसान इस योजना में पात्र होंगे। 2 करोड़ किसान और जुड़ जाएंगे तो यह संख्या 14.5 करोड़ हो जाएगी। अभी तक सरकार का 75,000 करोड़ रुपया इसमें लगता था। अब 12,000 करोड़ रुपया और अतिरिक्त भार आएगा। ऐसे कुल मिला के 87,000 करोड़ रुपया अब इस योजना के अंतर्गत किसानों को दिया जाए।